ଜୟ ଜଗନ୍ନାଥ। ପବିତ୍ର ରଥଯାତ୍ରା ଅବସରରେ ଅଗଣିତ ଭକ୍ତ ଜନସାଧାରଣଙ୍କୁ ପ୍ଲାନିଂ ଜଗନ୍ନାଥ ମନ୍ଦିର।
ଧନ ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଦି ହାତ, ଜୟ ଜଗନ୍ନାଥ। ଦି ହାତ ଦେଖ, ଦି ହାତ ଦେଖ।
ଠାକୁରଙ୍କୁ ଅନା।
ଲୋକ ଖାଲି ହେଇଯିବେ, ଦର୍ଶନ କରିସାରି ଖାଲି ହେଇଯିବେନି। ଆମେ ପାଖକୁ ଯାଇ ଦେଖିବୁ।
ଏ କେତେଟା ଆସିଲେ? 1, 2, 3। ଓ ଗାଡି ଇଲୋ ବୋଉଲୋ, କେଡ଼େ ବଡ଼ ଗାଡି!
ଗୋଟେ ନେଇ ଆସ, ନେଇ ଆସ, ନେଇ ଆସ,
କା ମାମୁଁ ଦେଇଛି କି ଏଇଟା?
କହିଦେ ମୋ।
ସନ୍ତୁ ମାମୁଁ। କୋଉ ମାମୁଁ? କକ ଦେଇଛି, କକ, କକ, ହଁ କକ। ଓ କେତେ ଚେଷ୍ଟା କରି ସେ ଚଢିକି ଆସୁଛି ଖଟ ଉପରକୁ।
ଆଗରୁ ଚଢିବା କେମିତି ଜାଣିନଥିଲା। ଥରେ ମାମା, ଥରେ ତମେ ମୁଁ ସେ ଘରକୁ ଯାଇଥିଲୁ, ସକାଳୁ ଉଠିକି କଣ କାମ କରୁଥିଲୁ, ସେ ଖଟ ଉପରେ ବସିଥିଲୁ।
ସବୁ ଜାଣି
ସେତେବେଳେ ଛୋଟ ଥିଲା, 3-4 ମାସର ଥିଲା। କେମିତି କେମିତି କେଜାଣି ଖଟ ଉପରୁ ତଳକୁ ଓହ୍ଲେଇ ଆସିଥିଲା ବାପା।
ତଳେ ତଳେ ଚଲାଅ। 3-4 ମାସରେ ତଳକୁ ଓହ୍ଲେଇ ଆଇଲା, କି ବୁଦ୍ଧି!
4-5 ମାସର ହେଇଥିଲା, ତଳକୁ ଓହ୍ଲେଇ ଆସିଥିଲା।
ନା, 8 ମାସ ପରେ ବର୍ଷ ପାଖାପାଖି ହେଇଥିବ। ଆଉ ବା ପାଠ ପଢି ସାରୁ ଖେଳିବ।
ବସିବି ବସିବି।
ବା ପାଠ ପଢୁଛି, ତମେ ଖେଳ, ତମେ ଖେଳ। ବସିବ କୋଉଠି? ଗାଡିରେ ବସିଲେ ଦେଖିବା, ଗାଡିରେ ବସିଲେ ଦେଖିବା। ବସ, ତଳେ ରଖି ବସ। ହଁ ବସ।
ଜଗିଥାଅ।
ତାଙ୍କୁ ସବୁ ଶୁଆଇ ଦିଅ ତକିଆଲେ, ସବୁ ଶୁଆଇ ଦିଅ ତକିଆଲେ, ଆମ ତକିଆଲେ ଶୁଆଇ ଦିଅ, ଆମ ତକିଆଲେ। ଆଉ ଶୋଇବନି ଇଏ? ଏଇଠି ଶୋଇବ ଇଏ, ଏଠି ଶୋଇବ। ତୁତୁଲ କୋଉଠି ଶୋଇବ? ତୁତୁଲ କୋଉଠି ଶୋଇବ? କୁଆଡ଼େ ଗଲା ସିଏ? କୁଆଡ଼େ ଗଲା ସିଏ? କୋଉଠି ଅଛି ତୁତୁଲୁ? ତୁତୁଲ କାଇଁ କାଇଁ?
ଏଇଠି ବା, ଏଇଠି ତୁତୁଲୁ। ମାମା, ତୁତୁଲୁ ବାହାରିଥିଲା, ଲୁଚିଗଲା। ଏଇଠି ବା, ଏଇ ବା ତୁତୁ, ମୋ କୁଇ କୁଇ ଝିଅଟା, ଟୁଇଁ ଏ ଟୁଇଁ।
ହାପି ଟୁ ଟୁ, ହଁ, ହାପି ବାର୍ଥଡେ ଟୁ you କୁ ହାପି ଟୁ ଟୁ। ଏମିତି ହାପୁଡ଼ିବା ଭାବୁଛି ସେ ଭଗବାନ।
କହୁଛି ହାପି ତୁ ତୁ।